ଗଡ଼ମଧୁପୁର, ନୂଆ ଗଡ଼ମଧୁପୁର ଷ୍ଟେସନ, ଯାହାକି ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବେ। ଇଏ ହେଉଛି ନୂଆ ଗଡ଼ମଧୁପୁର ରେଳ ଷ୍ଟେସନ। ଏ ରେଳ ଷ୍ଟେସନରେ ଦୈନନ୍ଦିନ ଯାତାୟାତ କରୁଥିବା ନିହାତି 200ରୁ ଉର୍ଦ୍ଧ୍ୱ ଲୋକ ସକାଳ ସମୟରେ ଏଭଳିକି ଚାରୋଟି ପାଞ୍ଚଟି ଟ୍ରେନ୍ ଯାଉଛି, ଯେଉଁଠିକି ଲୋକାଲ୍ ଟ୍ରେନ୍, ସେଥିରେ ଲୋକମାନେ ଯାଆନ୍ତି କଟକ, ଭୁବନେଶ୍ୱର, ଅନ୍ୟାନ୍ୟ ଜାଗାକୁ ମଧ୍ୟ ଯାଇପାରନ୍ତି। ଏବଂ ସେଥିରେ ଅନ୍ୟାନ୍ୟ ଜିନିଷ ଆମେ ଦେଖିଛୁ ଯେ ଲେବର ଶ୍ରେଣୀ ଲୋକ ବି ଦୈନନ୍ଦିନ ଯାଆନ୍ତି, କାମ କରିକି ତାର ପୁଣି ଫେରନ୍ତି। ଏଠି ଗଡ଼ମଧୁପୁର ଷ୍ଟେସନରେ ଚାରୋଟି ଲାଇନ୍ ଅଛି। ଗୋଟେ ରହୁଛି ଅପ୍ ଲାଇନ୍, ଗୋଟେ ହେଉଛି ଡାଉନ୍ ଲାଇନ୍। ଆଜ୍ଞା, ମୁଁ କ୍ୟାମେରାମ୍ୟାନ୍ କହିବି ସେପଟେ ଦେଖିବେ ଅପ୍ ଲାଇନ୍। ସେପଟେ ହେଉଛି ଦୁଇଟା ରାସ୍ତା ରହୁଛି। ଏଇଟା ରହୁଛି 2 ନମ୍ବର, ତାର ଅପର ପାଖରେ ରହୁଛି 1 ନମ୍ବର ଲାଇନ୍। ଆଉ କହିବାକୁ ଗଲେ ମୁଁ ବର୍ତ୍ତମାନ ଯିବି ସେପଟେ, ଏପଟକୁ ଦେଖେଇବି। କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆସନ୍ତୁ। ଏଇଟା ରହୁଛି ଆଜ୍ଞା 3 ନମ୍ବର ପ୍ଲାଟଫର୍ମ, 3 ନମ୍ବର ଲାଇନ୍, ସେପଟା ରହୁଛି ଚତୁର୍ଥ। ତ ଏଇଠି ଦୈନନ୍ଦିନ ଦେଖନ୍ତୁ ନା, ଦେଖନ୍ତୁ, ଏଇଠି ଜଣେ ଆମର ଭଉଣୀ ଅଛନ୍ତି ଜଣେ, ତାଙ୍କ ଦେହ ଖରାପ ବି, ସେ ବି ଯାଉଛନ୍ତି ମେଡ଼ିକାଲ। କେଉଁଠିକି ଯାଉଛନ୍ତି ଆପଣ ଆଜି? କେଉଁଠୁ ଆସିଲେ? ଆଚ୍ଛା, କେଉଁ ଟ୍ରେନ୍ରେ ଯିବେ ଆପଣ ଆଜ୍ଞା?
ନୟାଗଡ଼।
ନୟାଗଡ଼ ଟ୍ରେନ୍ରେ ଯିବେ, ଯେଉଁଟା କଟକ ମେଡ଼ିକାଲ ଯାଉଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ ପଟେ ଆପଣ ଆସିଲେ, ଏଇ ଯେଉଁ ରାସ୍ତାଟି ଦେଖନ୍ତୁ, 4 ନମ୍ବର ପ୍ଲାଟଫର୍ମଟି ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ହେଇ ପଡ଼ିଛି, ଯେଉଁଟାକି ତାର କାମ ନିର୍ମାଣ ବର୍ତ୍ତମାନ ଟେଣ୍ଡର ପଡ଼ି ଟେଣ୍ଡର କଣ୍ଟ୍ରାକ୍ଟର କାମ ନେଇଥିଲେ ସତ୍ତ୍ୱେ ତାକୁ ବର୍ତ୍ତମାନ ପୁରା କରିନାହାନ୍ତି। ତ ଯାତ୍ରୀମାନେ ଏଠି ବହୁତ ହଇରାଣ ହେଉଛନ୍ତି, ଯେଉଁଟାକି ସେପଟୁ ଆସିବା ପାଇଁ। ଦେଖନ୍ତୁ, ଭଉଣୀ ଜଣକ ଏଇପଟେ ଲାଇନ୍ ପଟେ ଏମିତି ହେଇକି ଆସିଲେ, ତ କେତେ ବିପଦ ଭିତରେ ସେ ଆସିଛନ୍ତି। ତାଙ୍କ ଦେହ ଖରାପ, ସେ ବି ମଧ୍ୟ ମେଡ଼ିକାଲ ଯାଉଛନ୍ତି। ତ ଏଠି ରହିବା ଆଉ ଜଣେ ଗ୍ରାମବାସୀ, ତାଙ୍କ ପ୍ରତିକ୍ରିୟା ରଖିବା। ଭାଇ, ଆପଣଙ୍କ ନାଁ କ'ଣ?
ଚକ୍ରଧର ମଲ୍ଲିକ।
ଆପଣ କୋଉଠି ଯାଉଛନ୍ତି?
କଟକ।
କ'ଣ ପାଇଁ ଯାଉଛନ୍ତି?
କାମ କରିବାକୁ ଆଉ ମୂଲିଆ କାମ।
ପ୍ରତ୍ୟେକ ଦିନ ଯାଆନ୍ତି?
ପ୍ରତ୍ୟେକ ଦିନ।
ଆଚ୍ଛା, ଫେରନ୍ତି କୋଉ ପଟେ?
ସେ 4 ନମ୍ବରରେ ବୋଲା।
ଆପଣ 4 ନମ୍ବର ଟ୍ରେନ୍ ଓହ୍ଲାନ୍ତି। ଓହ୍ଲାଇଲା ବେଳେ ସେ ଯୋଉ ସମ୍ମୁଖୀନ ସେ ଯୋଉ ପ୍ଲାଟଫର୍ମଟା ହେଇନି?
କଣ କରିବା, ହଇରାଣ ଅବସ୍ଥାରେ ଯିବାକୁ ପଡୁଛି ଆଉ।
ନାଇଁ, ରାତିରେ ଓହ୍ଲାନ୍ତି ନା ଦିନରେ ଓହ୍ଲାନ୍ତି?
ରାତିରେ, ରାତି 8ଟା ପରେ।
ତ ସେ ସମୟରେ ସେଠି ଲାଇଟ୍ ଫାଇଟ୍ର ବ୍ୟବସ୍ଥା କିଛି ଅଛି?
କିଛି ଲାଇଟ୍ ବାହାର ବ୍ୟବସ୍ଥା ନାହିଁ।
ତ ଏଠି ଶୁଣୁଥିଲେ, ବର୍ତ୍ତମାନ ସ୍ଥାନୀୟ ଲୋକ କହୁଥିଲେ ଯେ କି ଏଠି ପ୍ଲାଟଫର୍ମଟି ଦେଖନ୍ତୁ। ମୁଁ ମଧ୍ୟ ଯିବି ସେପଟକୁ। ତ 4 ନମ୍ବର ଗ୍ରାସ୍ ଲେବୁଲରେ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଦେଖନ୍ତୁ ଆଜ୍ଞା, ଏଇ ହେଉଛି ପାଣି ଟ୍ୟାପ୍, ଏ ହେଉଛି ପାଣି ଟ୍ୟାପ୍। ଦେଖନ୍ତୁ, କ୍ୟାମେରାମ୍ୟାନ୍ କହିବି ଟିକେ ପାଖକୁ ଆଣିବେ। ଏ ହେଉଛି ପାଣି ଟ୍ୟାପ୍। ଦେଖନ୍ତୁ, ଏଠି ପାଣିର ନାହିଁ। ଏଠି କେଉଁଭଳି ଅବସ୍ଥା, ଏପଟେ ଭାଙ୍ଗି ଯାଇଛି। ଏଇଟା ଦେଖେଇବି, ଏଇଟା ଭାଙ୍ଗି ଯାଇଛି। ତ ଏଠି ପାଇପ୍ରେ ନାହିଁ, ଏଠି ପାଣି ବି ହିଁ ଆସୁନି। ଆଉ ଦେଖନ୍ତୁ, ତାର ତଳ ପାର୍ଶ୍ୱଟା କେମିତି ହେଇଛି, ସବୁ ଖାଲ ଢିପ ହେଇଛି। ତ ଏସବୁ କାହା ଗୋଡ଼ ପଡ଼ିଲେ ବି ଏଠି ମୋଡ଼ି ହେଇଯାଇପାରେ, କିଭଳି ସବୁ ଇଏ ହେଇଛି। ତ ଏଠିକାର ଦେଖନ୍ତୁ, କିନ୍ତୁ ଅଳିଆ ଆବର୍ଜନା ଏଠି ମଧ୍ୟ ଗଦା ହେଇଛି। ତ ଯିବା ଆମେ ସେଇ ବର୍ତ୍ତମାନ ସିଡ଼ି କତିକି। ତ ଇଏ ହେଉଛି 4 ନମ୍ବର ପ୍ଲାଟଫର୍ମକୁ ଆସୁଥିବାର ସିଡ଼ି, ଯେଉଁଟାକି ସିଡ଼ି ମାଧ୍ୟମରେ ଲୋକ ଓହ୍ଲାଉଛନ୍ତି। ଇଏ ହେଉଛି 4 ନମ୍ବର ପ୍ଲାଟଫର୍ମ। ତ ଏଇପଟେ ଓହ୍ଲାନ୍ତି, ଏଇପଟେ ମଧ୍ୟ ଚଢ଼ନ୍ତି। କିନ୍ତୁ ଏଇ ଯେଉଁ ରାସ୍ତାର, ଏଇ ଯେଉଁ ପ୍ଲାଟଫର୍ମର ସ୍ଥିତି ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଥିଲୁ। ଆସନ୍ତୁ ଦେଖିବା, ସେ କଣ୍ଟ୍ରାକ୍ଟର ଏଠି ରଖିଛନ୍ତି ତାଙ୍କର କିଛି ସାମଗ୍ରୀ ମଧ୍ୟ। ମୁଁ କହିବି କ୍ୟାମେରାମ୍ୟାନକୁ, ସେ ସିମେଣ୍ଟ ରଖିଛନ୍ତି, ସିମେଣ୍ଟକୁ ଟିକେ ଦେଖିବେ, ପାଖକୁ ଯାଇକି ଭିଡ଼ିଓ କରିବେ। ଏପଟକୁ ଆସନ୍ତୁ। ତ ଏଇଠି ବି ଦେଖନ୍ତୁ, ଏଇଠି ମଧ୍ୟ ସିମେଣ୍ଟ ଅଛି। ଦେଖନ୍ତୁ, ଥୁଆ ହେଇଛି ସିମେଣ୍ଟ ଦୀର୍ଘ ଦିନ ଧରି, କିନ୍ତୁ କାମ ହେଉନି। କାହିଁକି କାମ ହେଉନି, କ'ଣ ପାଇଁ ହେଉନି, ଏଠି ଯାତ୍ରୀମାନଙ୍କୁ କାହିଁକି ହଇରାଣ କରାଯାଉଛି, ଏନେଇ ବର୍ତ୍ତମାନ ଯିଏକି ରେଳ କର୍ତ୍ତୃପକ୍ଷ, ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଇଁ ଯେଉଁଟାକି ବଡ଼ ଚିନ୍ତାର ବିଷୟ ବି ଯେ ଯାତ୍ରୀମାନେ କେମିତି ସୁରକ୍ଷିତ ଯିବେ, କେମିତି ଆସିବେ, ଏ ନେଇ ତାଙ୍କ ଚିନ୍ତା ଭିତରେ ବର୍ତ୍ତମାନ ସେ ତାକୁ ତଦାରଖ କରନ୍ତୁ ଆଉ କେମିତି ସୁବିଧା ହେଇପାରିବ। ତ ଆଉ ମଧ୍ୟ ଦେଖନ୍ତୁ, ଏସବୁ ଘାସ କିଭଳି ହେଇଛି ବର୍ତ୍ତମାନ। ଦେଖନ୍ତୁ, ମୁଁ କହିବି କ୍ୟାମେରାମ୍ୟାନକୁ, ଏସବୁ ଘାସ ହେଇ ଦେଖନ୍ତୁ, ଏସବୁ ଘାସ ଏ ଦେଖନ୍ତୁ କିଭଳି ଘାସ ଏଠି ରହିଛି। ତ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ, ଏ ହେଉଛି ଯାଜପୁର ଜିଲ୍ଲାର ଗଡ଼ମଧୁପୁର ଷ୍ଟେସନ। ଦୈନନ୍ଦିନ ଏଇ ଟ୍ରେନ୍ ଏଠି ରୁହେ। ଏଇ ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି 4 ନମ୍ବର ପ୍ଲାଟଫର୍ମ। ଏଇଠିକାର ଯିଏକି କଣ୍ଟ୍ରାକ୍ଟର ଯିଏ ବି ନେଇଛନ୍ତି, ତାଙ୍କର ଜଣେ ୱାଚମ୍ୟାନ୍, ଯିଏକି ରାତିରେ ତାଙ୍କର ଯେଉଁ ସାମଗ୍ରୀଟି ରହୁଛି, ଯେଉଁ ସିମେଣ୍ଟ, ସେ ତାକୁ ରାତିରେ ଜଗୁଛନ୍ତି। ବାବୁ, ତୁମ ନାଁ କ'ଣ?
ମୁଁ ଅକ୍ଷୟ ମଲ୍ଲିକ।
ଅକ୍ଷୟ ମଲ୍ଲିକ। ଘର କୋଉଠି?
ହରଦାସପୁର।
ଘର ହେଉଛି ହରିଦାସପୁର। ଆପଣ ଏଠି ରାତିରେ କ'ଣ କରୁଛନ୍ତି?
ଆମେ 5-6 ଦିନ ହେଲା ଦେଖୁଛୁ।
ମାନେ କି ଡ୍ୟୁଟି କରୁଛନ୍ତି?
ହଁ?
କି ଡ୍ୟୁଟି କରୁଛନ୍ତି?
ରାତି ଡ୍ୟୁଟି, ପେଟ୍ରୋଲ ଡ୍ୟୁଟି କରୁଛୁ।
ରାତିରେ ଏଇ ଯୋଉ ସିମେଣ୍ଟ ସବୁ ଅଛି, ତାକୁ ଜଗୁଛନ୍ତି ନାଇଁ କି? କଣ୍ଟ୍ରାକ୍ଟର କିଏ?
କଣ୍ଟ୍ରାକ୍ଟର ଘର ଯାଜପୁର ସେ ପୁରା।
ଆଚ୍ଛା, ନାଁ ଜାଣିଛନ୍ତି?
ନା।
ଆଚ୍ଛା, ଠିକ୍ ଅଛି, ସେ ନାଁ ଜାଣିନାହାନ୍ତି। ତା ବି ଆମେ କହିବୁ, ସେଇ ରେଳ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଯିଏକି ଆକୁ ଯାହାକୁ ଟେଣ୍ଡର ବି ଦେଇଛନ୍ତି, ସେ ଜାଣିଥିବେ। ତ ଆକୁ କେମିତି ସୁବିଧା ହେଇପାରିବ, ତ ଦୈନନ୍ଦିନ ଯାଉଥିବା ଯାତ୍ରୀମାନେ କେମିତି ସୁବିଧାରେ ଯାଇ ସୁବିଧାରେ ଘରକୁ ଫେରିପାରିବେ, ଏ ପ୍ରତି ଦୃଷ୍ଟି ଦେବେ। ତ ଏଠି ଆମେ ଜାଣିନୁ ଟେଣ୍ଡର କିଏ ନେଇଛନ୍ତି, କ'ଣ କରୁଛନ୍ତି, ଆକୁ ରେଳ ଉଚ୍ଚ କର୍ତ୍ତୃପକ୍ଷ ଜାଣିଥିବେ, ଏହାକୁ ତଦାରଖ କରନ୍ତୁ। ରଖିବା ଜଣେ ମା ଆସିଛନ୍ତି, ଜଣେ ମହିଳା, ସେ କୋଉଠିକି ଯିବେ, ତାଙ୍କ ପ୍ରତିକ୍ରିୟା ରଖିବା। ମା, ଆପଣ ନାଁ କ'ଣ?
ପୁଷ୍ପଲତା।
କୋଉଠୁ ଆସିଲେ? ଗଡ଼ମତପୁର। କୋଉଠିକି ଯିବେ ଆପଣ?
ପାରାଦୀପ।
ପାରାଦୀପ ଯିବେ। ତ ବର୍ତ୍ତମାନ ଟ୍ରେନ୍ କେତେବେଳେ ଅଛି ସମୟ?
7:45।
7:45, 8ଟା ଭିତରେ ଗାଡ଼ି ଆସିବ। ତ ଆପଣ ଟ୍ରେନ୍ ମାଧ୍ୟମରେ ବର୍ତ୍ତମାନ ଯିବେ ପାରାଦୀପ, ଫେରିବେ ବି ମଧ୍ୟ କେଉଁଥିରେ?
ସେଇ ପାରାଦୀପ ଟ୍ରେନରେ।
ଆଚ୍ଛା, ପାରାଦୀପ ଟ୍ରେନ୍ରେ ଯେତେବେଳେ ଫେରିବେ ଆପଣ, ତ କେତେ ନମ୍ବର ଷ୍ଟେସନରେ ଓହ୍ଲେଇବେ ନା ପ୍ଲାଟଫର୍ମରେ ଓହ୍ଲେଇବେ?
3, 4 ନମ୍ବର।
4 ନମ୍ବର ପ୍ଲାଟଫର୍ମ ଓହ୍ଲେଇବେ। ଦେଖନ୍ତୁ, 4 ନମ୍ବର ଆମେ ଆପଣଙ୍କୁ ଦୃଶ୍ୟ ଦେଖାଇଥିଲୁ। 4 ନମ୍ବର ପ୍ଲାଟଫର୍ମଟି ଯେଉଁଭଳି ଅବସ୍ଥାରେ ଅଛି ଯେ କି ଲୋକ ଓହ୍ଲେଇବା ଭାରି କଷ୍ଟଦାୟକ। ସେଠି ଦେଖନ୍ତୁ, ଦୈନନ୍ଦିନ ଯାଉଥିବା ଲୋକମାନେ କିଭଳି ଭାବରେ ଯାଉଛନ୍ତି ଆଉ ମା ମାନେ କେମିତି ମଧ୍ୟ ଓହ୍ଲେଇଲା ବେଳେ କେତେ ଅସୁବିଧାକୁ ସମ୍ମୁଖୀନ କରୁଛନ୍ତି। ଏ ନେଇ ବର୍ତ୍ତମାନ ରେଳ ବିଭାଗକୁ ଆମେ ଦାବି କରୁଛୁ, ଗ୍ରାମବାସୀ ଦାବି କରୁଛନ୍ତି ଯେ ଏହାକୁ ତୁରନ୍ତ ମାନେ ସୁରକ୍ଷା ଦିଆଯାଉ ଏବଂ ସେ ପ୍ଲାଟଫର୍ମଟି ତାକୁ ସ୍ଥାୟୀ ଭାବେ କେମିତି ତିଆରି ହେଇପାରିବ, ତାକୁ ତୁରନ୍ତ କରାଯାଉ। ଦେଖନ୍ତୁ, ବର୍ତ୍ତମାନ ଯାତ୍ରୀମାନେ ଠିଆ ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ସେମାନେ କୋଉଠିକି ଯିବେ?
ଧାନମଣ୍ଡଳ।
ଧାନମଣ୍ଡଳ ଯିବେ। ତ ପ୍ରତ୍ୟେକ ଦିନ ଯାଆନ୍ତି?
ପ୍ରତ୍ୟେକ ଦିନ ଯାଉଛୁ ଆଉ।
ହଁ।
ଯେଉଁଦିନ କାମ ମିଳୁଛି, କୋଉଦିନ ମିଳୁନି, ଏମିତି ରହୁଛି।
ମାନେ ଆପଣ କାମ କରିବାକୁ ଯାଉଛନ୍ତି?
ଆଜ୍ଞା।
ଆଚ୍ଛା, ଦୈନନ୍ଦିନ ଯାଆନ୍ତି। ତ ଓହ୍ଲେଇଲା ବେଳେ ସେପଟେ ଯେଉଁ 4 ନମ୍ବର ପ୍ଲାଟଫର୍ମରେ ଆପଣ ଓହ୍ଲାଉଛନ୍ତି, ସେଠି କେମିତି ସୁବିଧାରେ ନା ଅସୁବିଧାରେ ଓହ୍ଲାଉଛନ୍ତି ଆପଣ?
ବହୁତ ଅସୁବିଧାରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି ଆଉ ସେପଟଟା ବହୁତ ତିଆରି ହେଇନି ବୋଲି ସେଥିପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ଦେଖନ୍ତୁ, ଏଠି ଆମେ ପ୍ରତିକ୍ରିୟା ରଖିଥିଲୁ ଯାତ୍ରୀମାନଙ୍କର ଯେ କି 4 ନମ୍ବର ପ୍ଲାଟଫର୍ମରେ ଯେତେବେଳେ ଗାଡ଼ି ରହୁଛି, ତ ଲୋକ ଓହ୍ଲେଇଲା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏ ପ୍ରତି ଯେ କି ବର୍ଷ ବର୍ଷ ଧରି ଏଠି ଏମିତି ପଡ଼ିଛି ଏଭଳି ଅବହେଳିତ ଅବସ୍ଥାରେ। ତ ଗଡ଼ମଧୁପୁର ଷ୍ଟେସନର ଏ ହେଉଛି ଦୈନନ୍ଦିନ ଘଟଣା। ତ ଆକୁ କେମିତି ସୁଧାର ଆସିବ, ଏହା ଉଚ୍ଚ କର୍ତ୍ତୃପକ୍ଷ ରେଳ ବିଭାଗ ଆକୁ କେମିତି କଡ଼ା ଦୃଷ୍ଟି କରି ଆକୁ ସୁବିଧା କରିବ, ଏ ନେଇ ଯେଉଁଠି ଯେ ଦୈନନ୍ଦିନ ଯିବା ଆସିବା କରୁଥିବା ଲୋକମାନଙ୍କ ସୁବିଧାକୁ ଆଖି ଆଗରେ ରଖି ସୁବିଧା କରିବେ, ଏହାକୁ ତୁରନ୍ତ କରିବେ ବୋଲି ଗ୍ରାମବାସୀ ଏବଂ ଯାତ୍ରୀମାନେ ଏହାକୁ ଦାବି କରିଛନ୍ତି। ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ନ୍ୟୁଜ୍।